ଚାଲିଛି ଉଚ୍ଚଶିକ୍ଷା। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ। ଚିନ୍ତାରେ ଛାତ୍ରଛାତ୍ରୀ। ପଶ୍ଚିମ ଓଡ଼ିଶାର ଶିକ୍ଷାର ହବ୍ ପାଲଟିଥିବା ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟରେ ଯେତିକି ଅଧ୍ୟାପକ ରହିବା କଥା, ତାଠାରୁ 50% କମ୍ ଅଧ୍ୟାପକ ରହିଛନ୍ତି। ଆଗକୁ କେମିତି ଅଭିଭାବକ ଏ ବିଶ୍ୱବିଦ୍ୟାଳୟକୁ ଭରସା କରିବେ, ସେ ନେଇ ଦେଖାଦେଉଛି ସନ୍ଦେହ। ତେଣୁ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରି ଆବଶ୍ୟକ ଅଧ୍ୟାପକ ନିଯୁକ୍ତ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଟିଚିଂ ପୋଜିସନରେ ଭେକେନ୍ସି ଅଛି ଆମର ପ୍ରାୟ 60-65ଟା ପୋଷ୍ଟ ଭେକେଣ୍ଟ ଅଛି 144ରୁ। କିନ୍ତୁ ଆମକୁ sufficient number of guest faculty government ଦେଇଛନ୍ତି। ତ ଗେଷ୍ଟ ଫ୍ୟାକଲ୍ଟିରେ କ୍ଲାସେସ୍ ସବୁ ହେଉଛି, କୌଣସି କ୍ଲାସ୍ ମୋର ବନ୍ଦ ହେଉନି କି କିଛି ଅସୁବିଧା ହେଉନି ସେଥିରେ। କିନ୍ତୁ ରେଗୁଲାର ଫ୍ୟାକଲ୍ଟି ପାଇଁ ରିକ୍ରୁଟମେଣ୍ଟ ପାଇଁ ବି ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ରେଗୁଲାର ଭାଇସ୍ ଚାନ୍ସେଲର ମାନେ ଜଏନ୍ କଲା ପରେ ବୋଧେ ଆରମ୍ଭ ହେଇଯିବ ସବୁ ପ୍ରକ୍ରିୟା।
ମୁଖ୍ୟମନ୍ତ୍ରୀକୁ ମାନେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛେ, ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ କେ ନେଇକରି ଗୋଟେ ଓଡ଼ିଶା କେବେ ଚଳି ପାରବା କେ? ଯଦି କାମଚଳା ମୁଖ୍ୟମନ୍ତ୍ରୀ କେ ନେଇକରି ଯଦି ଓଡ଼ିଶା ଚଳି ନାଇଁ ପାରେ, ତ ଗୋଟେ କାମଚଳା କୁଲପତିଟେ କେନ୍ତା କରି ଗୋଟେ ୟୁନିଭର୍ସିଟି ଚଳେଇ ପାରବା? ଆଉ ପ୍ରଥମ କଥା ହେଲା, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ପାରାଲିସିସ୍। ଆପଣ ଦେଖିଥିବେ, ବର୍ତ୍ତମାନର ସରକାର, ମୋହନ ସରକାର କେବଳ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନମାନଙ୍କୁ ଗେରୁଆ ରଙ୍ଗ କରିବାରେ ବ୍ୟସ୍ତ। ଏମାନେ ଶିକ୍ଷା ପ୍ରତି କେତେବେଳେ ଧ୍ୟାନ ଦେବେ?
ପଶ୍ଚିମ ଓଡ଼ିଶାରେ ଶିକ୍ଷାର ଅଭିବୃଦ୍ଧି ପାଇଁ ପୂର୍ବତନ ବିଜେଡି ସରକାର ଗଙ୍ଗାଧର ମେହର କଲେଜକୁ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ କରାଇଥିଲେ। ସେହି ସମୟରେ ଶିକ୍ଷାର ବିକାଶ ପାଇଁ ଅନେକ ବିକାଶ କରାଯାଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ଆଜି ଯାଏଁ ସ୍ଥାୟୀ କୁଳପତିଟିଏ ପାଇପାରି ନାହିଁ ଏହି ବିଶ୍ୱବିଦ୍ୟାଳୟ। ଫଳରେ ବିନା କୁଳପତିରେ କେମିତି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ୟୁନିଭର୍ସିଟିରେ ଯେତେବେଳେ ଅଧ୍ୟାପକଙ୍କର ସଂଖ୍ୟା କମୁଛି ବା ଅଧ୍ୟାପକ ନାହାନ୍ତି, କାମଚଳା ଅଧ୍ୟାପକ ଅଛନ୍ତି, କାମଚଳା ଭାଇସ୍ ଚାନ୍ସେଲର ଅଛନ୍ତି, ତାହାଦ୍ୱାରା କ'ଣ ହେଉଛି ନା ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ସୁଦୃଢ଼ ହୋଇପାରୁନାହିଁ। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଶିକ୍ଷାଦାନ ପ୍ରଣାଳୀରେ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଚୁରମାର ହୋଇଯାଇଛି। ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିହାର ସହିତ ତୁଳନା କରିବା ପାଇଁ ଚାହିଁବି। ବିହାରରେ କେବେ ବି 3 ବର୍ଷରେ ସାର୍ଟିଫିକେଟ୍ ମିଳେ ନାହିଁ। ଗ୍ରାଜୁଏସନ୍ 5 ବର୍ଷ, 6 ବର୍ଷ, ଏମିତିକି 7 ବର୍ଷ ମଧ୍ୟ ହୋଇଯାଏ। ଯଦି ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଠିକ୍ ପଦକ୍ଷେପ ନ ନେବେ, ବିହାରଠୁ ମଧ୍ୟ ହୀନ ହୋଇଯିବ ଓଡ଼ିଶା।
ଆମର ଛାତ୍ରମାନେ ବହୁତ ହି ମୁସ୍କିଲ ଫେସ୍ କରୁଛୁଁ। ଦେଖିପାରୁଥିବେ ଯେନ୍ତାକି ଟିଚର୍ ମାନେ ସଫିସିଏଣ୍ଟ ନାଇନ କି 50% ଟିଚର୍ ଅଛନ୍ କଲେଜରେ, ଭ୍ୟାକେନ୍ସି ମାନେ ଅଛେ, ଆମର ଠିକ୍ ସେ ସଫିସିଏଣ୍ଟ କ୍ଲାସ୍ ବି ହେଇ ନାଇଁ ପାରବାର୍। ଏକ୍ଜାମ୍ ବେଲେ ବି ସବୁ ବହୁତ ମୁସ୍କିଲ ହଉଛେ ଆମର ମାନଙ୍କର ଲାଗି, କ୍ଲାସ୍ ସସ୍ପେନ୍ସନ୍ ମାନେ ଅଛେ। ଆଉ ସରକାର ଏଥିରେ ଟିକେ ଷ୍ଟ୍ରଙ୍ଗ ଡିସିଜନ୍ ନେଇକିନା ସବୁ ଜିନିଷ ଠିକ୍ କରବାର କଥା ସାର୍।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଲା, ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି ପୁରା ବିଶ୍ୱବିଦ୍ୟାଳୟ। ସମ୍ବଲପୁରରୁ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।